ଜୀବନରେ ଯଦି ସଫଳ ହେବାକୁ ଚାହୁଁଛ ବନ୍ଧୁ, ତ ନିଜ ପରିଶ୍ରମ ଉପରେ ଧ୍ୟାନ ଦିଅ। ଲୋକଙ୍କ ଉପରେ ଧ୍ୟାନ ଦେଲେ ନା ସଫଳ ହୋଇପାରିବ, ନା ଭଲ ମଣିଷ ହୋଇପାରିବ। ସଫଳତାର ରାସ୍ତାରେ ତୁମକୁ ଖାଲି ତୁମର ଲକ୍ଷ୍ୟ ଦେଖାଯିବା ଦରକାର। ଆଉ ଯଦି ଲକ୍ଷ୍ୟ ବଦଳରେ ଆଉ କିଛି ଦେଖାଯାଉଛି, ତେବେ ଏଇ କଥା ବୁଝିଯାଅ କି ବନ୍ଧୁ, ସଫଳତା ଏବେ ବହୁତ ଦୂରରେ ଅଛି। କିଏ କ'ଣ କହୁଛି, କ'ଣ କରୁଛି, ଯଦି ଏଇ କଥା ଜାଣିବାକୁ ଚାହିଁବ ବନ୍ଧୁ, ତେବେ ଜୀବନ ବିତିଯିବ, ଆଉ ଗୋଟେ ପିଢ଼ି ବି ଆସିଯିବ, କିନ୍ତୁ ଏହାର ଉତ୍ତର ତୁମକୁ ମିଳିବ ନାହିଁ। କାହିଁକି ନା ଲୋକଙ୍କ ଶବ୍ଦ ସମୟ ସମୟରେ ବଦଳି ଯାଇଥାଏ। ଆଜି କିଛି ଯଦି ହୋଇନା, ତେବେ ତୁମେ ତାଙ୍କୁ ଭଲ ଲାଗିବ ନାହିଁ। ଆଉ ଯଦି କାଲି ସଫଳ ହୋଇଗଲ ନା, ତେବେ ତୁମଠାରୁ ଭଲ ଲୋକ ତାଙ୍କୁ ଆଉ କେହି ମିଳିବେ ନାହିଁ। ଜୀବନର ଆରମ୍ଭ ଏକା ହିଁ କରିଥିଲ ବନ୍ଧୁ। ସେ ସମୟରେ ଯେବେ ତୁମେ ଜନ୍ମ ନେଇଥିଲ, ସେତେବେଳେ କାନ୍ଦିଥିଲ ଏକା। କ'ଣ ସେ ସମୟରେ ଏହା ଧ୍ୟାନ ଥିଲା କି ବନ୍ଧୁ, ଲୋକ କ'ଣ କହିବେ? ଅବଶ୍ୟ ନା। କାହିଁକି ନା ଯଦି ସେ ସମୟରେ ଏମିତି ହୋଇଥାନ୍ତା, ତେବେ ଆପଣ କେବେ ଜନ୍ମ ନେଇନଥାନ୍ତେ। ଠିକ୍ ସେହିପରି ବନ୍ଧୁ, ଯେତେବେଳେ ଗୋଟେ ଲୋକ ମରିଯିବ, କ'ଣ ସେହି ସମୟରେ ସେ ଏହା ଚିନ୍ତା କରିବ କି ଲୋକ ତା ବିଷୟରେ କ'ଣ ଚିନ୍ତା କରୁଛନ୍ତି, କ'ଣ କହୁଛନ୍ତି? ନା, ସିଏ ସେହି ସମୟରେ ନିଜ ଉପରେ ଧ୍ୟାନ ଦେବ। ତାକୁ ସେହି ସମୟରେ କାହା ପାଖରୁ କିଛି ଆଶା ହିଁ ନଥିବ। ତ ଆମେ ଯଦି ମରିବା ଆଉ ବଞ୍ଚିବା ସମୟରେ ଅନ୍ୟମାନଙ୍କ ଉପରେ ଧ୍ୟାନ ଦେଉନାହାନ୍ତି, ତ ଏ ଜୀବନରେ ଯେବେ ବଡ଼ ହେବାର ସ୍ୱପ୍ନ ଦେଖୁଛନ୍ତି, ତ ସେତେବେଳେ କାହିଁକି ଲୋକମାନଙ୍କ ବିଷୟରେ ଚିନ୍ତା କରିବ? ନିଜ ଗୋଡ଼କୁ ପଛକୁ ଟାଣିବ। ଜୀବନର ଉନ୍ନତି ବି ହେବ, ଅବନତି ବି ହେବ। ଥରେ ନିଜ ଉପରେ ଧ୍ୟାନ ଦେଇକି ଦେଖ ବନ୍ଧୁ, ଏ ଜୀବନ ସଫଳ ବି ହେବ। ଚାରିଜଣ କ'ଣ କହିବେ? ଚାରିଜଣ ଏହା କହିବେ, ବନ୍ଧୁ, ତୁ କେତେ ବୋକା ଥିଲୁ, ସାରା ଜୀବନ ଆମ ବିଷୟରେ ଚିନ୍ତା କରିକି ବିତାଇ ଦେଲୁ। ଯଦି ଠିକ୍ ସମୟରେ ତୁମେ ନିଜର ଦମ୍ ନ ଦେଖାଇ ପାରିଲ ବନ୍ଧୁ, ତ ଏହା କିଛି ଫରକ ପଡ଼ିବ ନାହିଁ ଯେ ଆପଣ କେତେ ଯୋଗ୍ୟ ଆଉ କେତେ ହୁସିଆର। ସଫଳ ହେବାର ଗୋଟିଏ ଉପାୟ ହେଉଛି କି ବନ୍ଧୁ, ଧ୍ୟାନ ସବୁବେଳେ ନିଜ କାମ ଆଉ ନିଜ ଉପରେ ଦେବା ଉଚିତ। ଅନ୍ୟକୁ ଦେଖିକି ନିଜ କାହାଣୀ କେବେ ଲେଖାଯାଇନଥାଏ। ନିଜ କାହାଣୀ ତ କିଛି ଅଲଗା ହୋଇଥାଏ। ନିଜ ସ୍ୱପ୍ନକୁ ପୂରଣ କର ବନ୍ଧୁ, ଚେଷ୍ଟା ଜାରି ରଖ, ନିଜେ ନିଜେ ନିଷ୍ପତ୍ତି ନିଅ। କାହିଁକି ନା ତୁମେ ନିଜେ ନିଜକୁ ହିଁ ଭଲ ଭାବେ ଜାଣିଥାଅ ଆଉ ବୁଝିଥାଅ। ସେଥିପାଇଁ ବନ୍ଧୁ, ଧ୍ୟାନ ନିଜ ଉପରେ ଦିଅ, ଭରସା ବି ନିଜ ଉପରେ ରଖ। ଆଗକୁ ବଢ଼ିବା ପାଇଁ କାହାର ସାହାରା କି ସାଥ ଆବଶ୍ୟକ ନୁହେଁ। ଖାଲି ମନରେ ଟିକେ ପାଗଳପଣ ଆଉ ଜିଦ୍ଦି ସ୍ୱଭାବ ରହିବା ଜରୁରୀ। ନିଜ ଜୀବନରେ ଦେଖିବାକୁ ବହୁତ କିଛି ଅଛି ଆଉ ସୁଧାରିବାକୁ ବି ବହୁତ କିଛି ଅଛି। ସମୟ ତ ଏମିତି ବିତିଯିବ ବନ୍ଧୁ, ଅନ୍ୟର ଦୁର୍ବଳତାକୁ ଦେଖି ଦେଖି। ଭୁଲ ତ ତୁମ ଭିତରେ ବି ଅନେକ ଅଛି। ଅନ୍ୟ ଉପରେ ଧ୍ୟାନ ଦେବା ଜୀବନର ସବୁଠୁ ବଡ଼ ପରାଜୟ ହେବ। ଯଦି କରିନେଲ ନିଜ ଯୋଗ୍ୟତା ଉପରେ କାମ, ତେବେ ବୁଝିଯାଅ କି ବନ୍ଧୁ, ଏହା ସଫଳତାର ପ୍ରଥମ ପାହାଚ ହେବ। ଯାହା ହେବାର ଥିବ ତାହା ହୋଇକି ରହିବ, ଆଉ ଯାହା ନ ହେବାର ଥିବ ତାହା କେବେ ହେବ ନାହିଁ। ଭୁଲ ଖୋଜିବା ଭୁଲ ନୁହେଁ ବନ୍ଧୁ, କିନ୍ତୁ ଆରମ୍ଭ ସବୁବେଳେ ନିଜଠାରୁ କରିବା ଉଚିତ। ନିର୍ଣ୍ଣୟ ନେବା ସମୟରେ ନା ଅଧିକ ଖୁସି ହୁଅ, ନା ଅଧିକ ଦୁଃଖୀ ହୁଅ, କାହିଁକି ନା ଏ ଦୁଇଟି ପରିସ୍ଥିତି ଆପଣଙ୍କୁ ସଠିକ୍ ନିର୍ଣ୍ଣୟ ନେବାକୁ ବାଧା ଦେଇଥାଏ। ସତ୍ୟ କେବେ ବି ଏହା କହିନଥାଏ କି ବନ୍ଧୁ, ମୁଁ ସତ୍ୟ ବୋଲି, କିନ୍ତୁ ମିଛ ସବୁବେଳେ ଏହା କହିଥାଏ କି ବନ୍ଧୁ, ଖାଲି ମୁଁ ହିଁ ସତ୍ୟ। କର୍ମ କର, ଫଳ ଚିନ୍ତା କର ନାହିଁ। ଗୀତାରେ କୁହାଯାଇଛି କି ବନ୍ଧୁ, କୌଣସି ବି ବ୍ୟକ୍ତି ନିଜ କର୍ମରୁ କେବେ ବଞ୍ଚିପାରିବ ନାହିଁ। ଏଠି ସମସ୍ତଙ୍କୁ ନିଜ କର୍ମର ଫଳ ଭୋଗିବାକୁ ହିଁ ପଡ଼ିବ। ଏଠି ଭଲ କର୍ମ କଲା ପରେ ବି ଲୋକ କେବଳ ଆପଣଙ୍କ ଭୁଲକୁ ହିଁ ମନେ ରଖିବେ। ସେଥିପାଇଁ ବନ୍ଧୁ, କେବେ ବି ଲୋକଙ୍କ କଥାକୁ ଧ୍ୟାନ ଦିଅ ନାହିଁ। ତୁମେ ନିଜ କର୍ମ କରିଚାଲ। ଫଳର ଅଭିଳାଷା ଛାଡ଼ି କର୍ମ କରୁଥିବା ପୁରୁଷ ହିଁ ଜୀବନରେ ସଫଳ ହୋଇଥାଏ। ମୁଁ କାହାର ଭାଗ୍ୟ ଲେଖେ ନାହିଁ, ସମସ୍ତେ ନିଜ ନିଜର ଭାଗ୍ୟ ଲେଖିଥାନ୍ତି। ଆପଣ ଆଜି ଯେଉଁ କର୍ମ କରୁଛନ୍ତି, ତା'ର ଫଳ ତୁମକୁ କାଲି ପ୍ରାପ୍ତ ହେବ। ଆଉ ଆଜି ଯାହା ଆପଣଙ୍କ ପାଖରେ ଅଛି ବନ୍ଧୁ, ତାହା ଆପଣଙ୍କ ଦ୍ୱାରା କରାଯାଇଥିବା ପୂର୍ବ କର୍ମର ଫଳ ଅଟେ। ମଣିଷ ସବୁବେଳେ ନିଜ ଭାଗ୍ୟକୁ ଦୋଷ ଦେଇଥାଏ, ଏହା ଜାଣିକି ବି ଭାଗ୍ୟଠୁ ଉଚ୍ଚରେ କର୍ମ ଅଟେ ଆଉ ଯାହା ତା ହାତରେ ଅଛି। ନକାରାତ୍ମକ ବିଚାର ଆସିବା ନିଶ୍ଚିତ ଅଟେ ବନ୍ଧୁ, କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ ଆପଣ ତା ଉପରେ କେତେ ମହତ୍ତ୍ୱ ଦେଉଛନ୍ତି। ଯାହା ଭଲ ଲାଗୁଛି ତାକୁ ଗ୍ରହଣ କର, ଆଉ ଯାହା ଖରାପ ଲାଗୁଛି ତାକୁ ତ୍ୟାଗ କର। ତାହା ଖରାପ ବିଚାର ହେଉ, କର୍ମ ହେଉ ଅବା କେଉଁ ମଣିଷ ହେଉ। ମୁଁ ଭୂତ, ବର୍ତ୍ତମାନ ଆଉ ଭବିଷ୍ୟତର ସମସ୍ତ ପ୍ରାଣୀକୁ ଜାଣିଛି, କିନ୍ତୁ ବାସ୍ତବତାରେ ମୋତେ କେହି ଜାଣିନାହାନ୍ତି। ଯେତେବେଳେ ଭବିଷ୍ୟତ ଅନ୍ଧକାର ଦେଖାଯାଉଛି ବନ୍ଧୁ, ତେବେ ନିଜ ବର୍ତ୍ତମାନ ଉପରେ ଟିକେ ଧ୍ୟାନ ଦେବା ବି ଉଚିତ ହୋଇଥାଏ। ଆଜି ଯିଏ ଜନ୍ମ ନେଇଛି ତା'ର ମୃତ୍ୟୁ ନିଶ୍ଚିତ ହେବ। ଠିକ୍ ସେହିପରି ବନ୍ଧୁ, ଯାହାର ମୃତ୍ୟୁ ହୋଇଛି ତା'ର ଜନ୍ମ ନିଶ୍ଚିତ। ସେଥିପାଇଁ ବନ୍ଧୁ, ଯାହାକୁ ବଦଳାଇ ପାରିବ ନାହିଁ ତାକୁ ନେଇ ଚିନ୍ତା କରିବା ଛାଡ଼ିଦିଅ। ମଣିଷ ନିଜ ବିଶ୍ୱାସ ଦ୍ୱାରା ହିଁ ନିର୍ମିତ ହୋଇଥାଏ। ଯେମିତି ସେ ବିଶ୍ୱାସ କରିଥାଏ ବନ୍ଧୁ, ସେମିତି ସେ ହୋଇଯାଇଥାଏ। ଆତ୍ମଜ୍ଞାନର ଖଣ୍ଡା ଦ୍ୱାରା ନିଜ ହୃଦୟର ଅଜ୍ଞାନର ସନ୍ଦେହକୁ କାଟିକି ଅଲଗା କରିଦିଅ।
ଆଉ ଉଠ, ଅନୁଶାସିତ ହୁଅ। ଯାହା ପାଖରେ ଧୈର୍ଯ୍ୟର ଶକ୍ତି ଥାଏ ବନ୍ଧୁ, ସେ ମଣିଷ କେବେ ସହଜରେ ହାରିଯାଇନଥାଏ। ମଣିଷ ଜୀବନରେ ଆସୁଥିବା ସମସ୍ୟାକୁ ଦେଖିକି ଦୌଡ଼ିବା ଉଚିତ ନୁହେଁ, ଆଉ ଭାଗ୍ୟ ଆଉ ଈଶ୍ୱରଙ୍କ ଇଚ୍ଛାର ବାହାନା କରିବା ବି ଉଚିତ ହୋଇନଥାଏ। ଶିକ୍ଷା ଆଉ ଜ୍ଞାନ ତାକୁ ମିଳିଥାଏ ବନ୍ଧୁ, ଯାହା ପାଖରେ ତାକୁ ପାଇବାର ଜିଜ୍ଞାସା ଥାଏ। ଯେଉଁ ପ୍ରକାରରେ ଅଗ୍ନି ସୁନାକୁ ପରୀକ୍ଷା କରିଥାଏ, ଠିକ୍ ସେହିପରି ବନ୍ଧୁ, ସଙ୍କଟ ବି ବୀର ପୁରୁଷଙ୍କ ପରୀକ୍ଷା ନେଇଥାଏ। ଯେଉଁ ବ୍ୟବହାର ଆପଣ ଅନ୍ୟମାନଙ୍କ ଠାରୁ ଚାହୁଁନାହାନ୍ତି, ସେମିତି ବ୍ୟବହାର ତୁମେ ବି ଅନ୍ୟମାନଙ୍କୁ କର ନାହିଁ। ଜଣେ ଅନୁଶାସିତ ବ୍ୟକ୍ତି ହିଁ ନିଜର ଆଉ ସମାଜର, ଦେଶର ବିକାଶ କରିଥାଏ। କୌଣସି ବି ସମ୍ପର୍କ ଗୋଟିଏ ପକ୍ଷରୁ ହୋଇନଥାଏ, ଦୁଇ ଜଣଙ୍କ ପକ୍ଷରୁ ହିଁ ହୋଇଥାଏ। ରାତି ସାରା ହଜାରେ ପୋକଜୋକ ଖାଉଥିବା ଝିଟିପିଟି ସକାଳ ହେଲେ ମହାପୁରୁଷଙ୍କ ଫଟୋ ପଛରେ ଲୁଚି ଯାଇଥାଏ। ଏହି ଚରିତ୍ର ଆଜିର ମଣିଷର ବନ୍ଧୁ। ଆମେ ଚେହେରାରୁ ତ ସୁନ୍ଦର ନୁହେଁ, କିନ୍ତୁ ହୃଦୟରୁ ସଫା। ଏଥିପାଇଁ ତ ଆମେ ବହୁତ କମ୍ ଲୋକଙ୍କୁ ଖାସ୍ ଅଟେ। ସବୁ ରାତି ଜାଣି ଶୁଣିକି କବାଟ ଖୋଲା ରଖିଥାଏ, ହୋଇପାରେ କେଉଁ ଚୋର ଆସି ମୋର ସବୁ ଦୁଃଖ ଚୋରେଇ ନେବ। କେତେ ଅଜବ କଥା ବନ୍ଧୁ ଏହା। ସିଗାରେଟ୍ ଜରୁରୀ ନୁହେଁ, କିନ୍ତୁ ତାକୁ ବନେଇବା ବାଲା ବହୁତ ଧନୀ। ମଦ ବି ଜରୁରୀ ନୁହେଁ, କିନ୍ତୁ ତାକୁ ବନେଇବା ବାଲା ବହୁତ ଧନୀ। ଖାଦ୍ୟ ସମସ୍ତଙ୍କ ପାଇଁ ଜରୁରୀ, କିନ୍ତୁ ତାକୁ ବନେଇବା ବାଲା ଆଜି ବି ଗରିବ। ସୁଖ ଦୁଃଖ ଜୀବନର ବଗିଚାର ଦୁଇଟି ଫୁଲ, ଆଉ ମଣିଷ ସ୍ୱୟଂ ତାର ମାଳି। ବନ୍ଧୁ, ସନ୍ତୋଷ ହିଁ ଗରିବକୁ ଧନୀ ଆଉ ଅସନ୍ତୋଷ ହିଁ ଧନୀକୁ ଗରିବ କରିଦେଇଥାଏ। ଅସଫଳ ହେବା କିଛି ଖରାପ କଥା ନୁହେଁ ବନ୍ଧୁ, କିନ୍ତୁ ସଫଳ ହେବା ଆଉ ଥରେ ଚେଷ୍ଟା ନ କରିବା ଏହା ଖରାପ କଥା ଅଟେ। ଜୀବନକୁ ବୁଝିବା ବହୁତ କଷ୍ଟ। କିଏ ସ୍ୱପ୍ନ ପାଇଁ ନିଜ ଲୋକଙ୍କ ଠାରୁ ଦୂରେଇ ରହୁଛି ତ କିଏ ନିଜ ଲୋକଙ୍କ ପାଇଁ ନିଜ ସ୍ୱପ୍ନଠାରୁ ଦୂରେଇ ରହୁଛି। କେବେ ବି କାହା ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ ବନ୍ଧୁ। ମୁଁ ଏମିତି କରୁଥିବା ଲୋକଙ୍କୁ ଅନୁତାପ କରୁଥିବାର ଦେଖିଛି। କାହାକୁ ବି ଏତେ ଚାହଁ ନାହିଁ ବନ୍ଧୁ, ଯେମିତି ତାକୁ ଭୁଲିବା ତୁମ ପାଇଁ କଷ୍ଟକର ହୋଇଯିବ। ଖାଲି ନିଜ ସ୍ୱପ୍ନକୁ ପାଇବା ପାଇଁ ପରିଶ୍ରମ କର, ଯେମିତି ଲୋକ ତୁମକୁ ହରେଇକି ଅନୁତାପ କରିବେ। ଲୁହ ମଣିଷର ହେଉ ଅବା ପଶୁର, ଏହା ସେତେବେଳେ ହିଁ ବାହାରକୁ ବାହାରିଥାଏ ବନ୍ଧୁ, ଯେତେବେଳେ କିଏ ଭିତରୁ ଭାଙ୍ଗି ପଡ଼ିଥାଏ। ସେ ମଣିଷ କେବେ ବି ଆପଣଙ୍କ ମୂଲ୍ୟକୁ ବୁଝିପାରିବ ନାହିଁ, ଯାହାର ପାଖେ ପାଖେ ଆପଣ ସବୁବେଳେ ରହିଥାନ୍ତି। ଯେବେ ଛୋଟ ଥିଲୁ, ସବୁ କଥା ଭୁଲି ଯାଉଥିଲୁ, ସମସ୍ତେ କହୁଥିଲେ କି ମନେ ରଖ। ଏବେ ବଡ଼ ହେଇ ସବୁ କଥା ମନେ ରଖୁଛୁ, କିନ୍ତୁ ଦୁନିଆ କହୁଛି ଭୁଲିବା ଶିଖ। ଲକ୍ଷ୍ୟ ଭାରି ଜିଦ୍ଦି ହୋଇଥାଏ ବନ୍ଧୁ, ହାସଲ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। କିନ୍ତୁ ଯେଉଁଠି ଚେଷ୍ଟା ଜିଦ୍ଦିର ରୂପ ନେଇଥାଏ, ସେ ଜାଗାରେ ଭାଗ୍ୟକୁ ବି ନଇଁବାକୁ ପଡ଼ିଥାଏ। ଜୀବନରେ ଅହଙ୍କାର ଠାରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏହା ଏଭଳି ଏକ ବିଧ୍ୱଂସୀ ଶବ୍ଦ, ଯାହା ଜଗତର ସମ୍ପର୍କ ପରି ମହାନତାକୁ ଅନାଶୟରେ ଜାଳି ପୋଡ଼ି ନଷ୍ଟଭ୍ରଷ୍ଟ କରିଦେଇଥାଏ। ଅତୀତକୁ ପରିବର୍ତ୍ତନ କରି ଅସମ୍ଭବ ହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏକଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ଜୀବନରେ ନିଜକୁ ଏପରି ଗଢ଼ି ତୋଳ, ଯେପରି ଯିଏ ତୁମକୁ ପାଇବ ସେ ଗର୍ବ ଅନୁଭବ କରିବ, ଆଉ ଯିଏ ତୁମକୁ ହରେଇବ ସେ ଅନୁତାପ କରିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।